ଦୁର୍ଘଟଣା ଘଟାଇଲେ, ଘଟଣାସ୍ଥଳରୁ ଫେରାର ହୋଇଗଲେ, ପୁଣି ଧରାପଡ଼ିଲେ। ଆଇନ ରକ୍ଷକ ହୋଇ ଆଇନ ଭାଙ୍ଗିଲେ। ସୁବର୍ଣ୍ଣପୁର ବଡ଼ବାହାଲି ଛକରେ ଦୁର୍ଘଟଣା ଘଟାଇ ଫେରାର ଥିବା ଲେଡି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଏବଂ ତାଙ୍କ ଡ୍ରାଇଭର ବଲାଙ୍ଗୀରରୁ ଧରାପଡ଼ିଛନ୍ତି। ଧରିବା ପରେ ଏମାନଙ୍କୁ ସୋନପୁରକୁ ଅଣାଯାଉଛି। ଦୁର୍ଘଟଣାରେ ୩ ଜଣ ପ୍ରାଣ ହରାଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି।
ରହସ୍ୟମୟ ସଡକ ଦୁର୍ଘଟଣା। ଦୁର୍ଘଟଣାରେ ଗଲା ୩ ଜୀବନ। ଆଉ ଦୁର୍ଘଟଣା ଘଟାଇଥିବା କାରରୁ ଡ୍ରାଇଭର ସହ ଛୁ ମାରିଲେ ମହିଳା ପୋଲିସ ଅଧିକାରୀ। କ୍ଷତିଗ୍ରସ୍ତ କାର ଛାଡ଼ି ଫେରାର ହୋଇଗଲେ, ହେଲେ କାର ଭିତରେ ଛାଡ଼ି ଯାଇଥିଲେ ପୋଲିସ ପୋଷାକ। ତନାଘନା ପରେ ଜଣାପଡ଼ିଲା ଦୁର୍ଘଟଣା ଘଟାଇଥିବା କାର ମାଲିକ ହେଉଛନ୍ତି ଜଣେ ମହିଳା ଥାନା ଅଧିକାରୀ। ଦୁର୍ଘଟଣା ପରେ ଡରରେ ଗାଡ଼ି ଛାଡ଼ି ପଳାଇଛନ୍ତି ଥାନା ଅଧିକାରୀ। ପ୍ରାଥମିକ ତଦନ୍ତ ପରେ ଏହା ସ୍ପଷ୍ଟ କରିଛନ୍ତି ସୁବର୍ଣ୍ଣପୁର ଏସ୍ପି।
ଯେଉଁଟା OD 16J 1355, ଯେଉଁ ମାରୁତି ଏର୍ଟିଗା ଗାଡ଼ିଟି, ଗାଡ଼ିର ଆମେ ଯାହା ଚେକ୍ କରୁଥିଲୁ, ଗାଡ଼ିର ଓନର ଜଣେ ସ୍ନିଗ୍ଧାରାଣୀ ସୁନା ବୋଲି ଅଛନ୍ତି। ଆମେ ଖବର ପାଉଛୁ ସେ ପୁଲିସରେ ଇନ୍ସପେକ୍ଟର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଯାହା ଲାଗୁଛି ସେ ସୋନପୁର ଆଡ଼ୁ ବୋଧେ ପୁରୀ ଡ୍ୟୁଟିରେ ଯଦି ଯାଇଥିବେ, ରାତିରେ ଫେରୁଥିଲେ, ଆଉ ଏ ଟାଇପ୍ର ଜିନିଷ ହେଇଛି।
ଏହି ଚାଞ୍ଚଲ୍ୟକର ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବଡ଼ବାହାଲି ଛକରେ। ମଙ୍ଗଳବାର ସମୟ ପ୍ରାୟ 6:30। ରାଘପାଲିର କିଛି ଲୋକ ଅଟୋ ଯୋଗେ ଚାରା ବିକିବାକୁ ସୁବର୍ଣ୍ଣପୁର ଯାଉଥିବା ବେଳେ ବଡ଼ବାହାଲି ପାଖରେ ଅଟୋ ରଖି ଏକ ବାଇକ୍ ଆରୋହୀଙ୍କ ସହ କଥା ହେଉଥିଲେ। ହଠାତ୍ ରଙ୍ଗ ରୁଟ୍ରେ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ କାର। ଆଖି ପିଛୁଳାକେ ଅଟୋକୁ ଦେଲା ଶକ୍ତ ଧକ୍କା। ଛିନଛତ୍ର ହୋଇଗଲା ଅଟୋ, କାର ବି ହେଲା କ୍ଷତିଗ୍ରସ୍ତ। ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ ୩ ଜଣଙ୍କ ପ୍ରାଣ ଯାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ୬ ଜଣ। ଆହତଙ୍କୁ ପ୍ରଥମେ ସୁବର୍ଣ୍ଣପୁର ହସ୍ପିଟାଲ ଓ ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ସାଂଘାତିକ କଥା ହେଲା, ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର ଓ ଯାତ୍ରୀ ମୃତାହତଙ୍କୁ ସାହାଯ୍ୟ କରିବା ବଦଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। କାର ଭିତରୁ ପୋଲିସ ପୋଷାକ ମିଳିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପାଇଁ କରିଥିଲେ ରାସ୍ତାରୋକ।
ହଁ, ସେମାନେ କାଡ଼ା କାଡ଼ା ବିକବାର୍ ଲାଗି, ଚାରା ଫାରା ବିକବାର୍ ଲାଗି ସେମାନେ ଆସୁଥିଲେ। ଆଉ ସୋନପୁରରୁ ଇଆଡ଼ୁ ଗୋଟେ କାର୍ ଯାଉଥିଲା ଆଉ ତାଙ୍କୁ ଧକ୍କା ଦେଲା। ଧକ୍କା ଦେବାର ଫଳରେ ସେମାନେ 3 ଜଣ ଖଣ୍ଡେ ସେମାନେ ପୁରା ସ୍ପଟ୍ କରିଛନ୍ ଆଉ ଗୋଟେ ପେସେଣ୍ଟକେ ଧରିକରି ଆମେ ଆସିଛୁଁ ସୋନପୁର ହସ୍ପିଟାଲକୁ।
ଏମାନେ ସାଇଡ଼୍ରେ ତାର୍ମାନେ ରହିଥିଲେ ଆରୁ ଗାଡ଼ି ବହୁତ ସ୍ପିଡ଼ରେ ଆସିକିରି ପିଟିଛେ ଏମାନଙ୍କୁ। ଆମେ ସାଇଡ଼୍ରେ କଥା ଲାଗୁଥିଲେ। ଆମେ ଡିମାଣ୍ଡ କରୁଛୁ ଯେ ଆଜ୍ଞାମାନଙ୍କୁ ଯେ ଆମକୁ ତାର୍ମାନେ କ୍ଷତିପୂରଣଟା ମିଲୁ।
କାର ଭିତରେ କାହାର ପୋଲିସ ପୋଷାକ? ତନାଘନା ପରେ ଜଣାପଡ଼ିଲା କାର ଭିତରେ ଥିଲେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଆଇୟୁସିଏଡବ୍ଲ୍ୟୁ ୟୁନିଟ୍ର ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଦୁର୍ଘଟଣା ଘଟାଇଥିବା କାର ହେଉଛି ତାଙ୍କର। ଦୁର୍ଘଟଣା ପରେ ଭୟରେ ଘଟଣାସ୍ଥଳରୁ ଡ୍ରାଇଭର ସହ ପଳାଇଥିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ। ଆଇନ ରକ୍ଷକ କିଭଳି ଆଇନ ଭାଙ୍ଗି ପଳାଇଗଲେ? ଲୋକଙ୍କ ଧନ ଜୀବନ ସୁରକ୍ଷା ଦାୟିତ୍ୱ ନେଇଥିବା ଜଣେ ଉତ୍ତରଦାୟୀ ପୋଲିସ ଅଧିକାରୀ ମୃତାହତଙ୍କୁ ଛାଡ଼ି କେମିତି ଛୁ ମାରିଲେ? ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର ଆକ୍ସନ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦୁର୍ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ କରିଥିଲେ ରାସ୍ତାରୋକ। ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି ଲୋକଙ୍କୁ କରିଥିଲେ ବୁଝାସୁଝା।
ବର୍ତ୍ତମାନ ଆମେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଡେଡ୍ ବଡି ତିନିଟିକୁ କେମିତି ଯଥାଶୀଘ୍ର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ ପାଇଁ ପଠେଇବୁ ଏବଂ ତାଙ୍କର ଘର ଲୋକଙ୍କୁ ଯେମିତି ଯଥାସାଧ୍ୟ ସରକାରୀ ସାହାଯ୍ୟ ମିଳିପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମରତ ଅଛି।
ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଓ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଛି। ଆଉ ଏନେଇ ଜାରି ରହିଛି ଅଧିକ ତଦନ୍ତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।